ଉଭୟ ଗୋଷ୍ଠୀର କଳହକୁ ଦୃଷ୍ଟିରେ ରଖି ଶାନ୍ତି କମିଟି ଗଠନ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 76 ଗ୍ରାମର ବିଭିନ୍ନ ନିଷ୍ପତ୍ତିକୁ ନେଇ ଉଭୟ ପକ୍ଷଙ୍କ ମଧ୍ୟରେ ମତାନ୍ତର ସୃଷ୍ଟି ହେଉଥିଲା। ଏଥିପାଇଁ ସାମାଜିକ ଜୀବନ ପ୍ରଭାବିତ ହେବା ସହ ମଝିରେ ମଝିରେ କୋଳାହଳ ହୋଇ କଥା ଥାନା ପର୍ଯ୍ୟନ୍ତ ଯାଇଥିଲା। ଗ୍ରାମର ଏହିଭଳି ବାତାବରଣ ଯୋଗୁଁ ଭାଇଚାରା ଭାବ ନଷ୍ଟ ହେବା ସହ ବିଭିନ୍ନ ସମୟରେ ଗ୍ରାମର ବିକାଶ କାର୍ଯ୍ୟକୁ ନେଇ ଯୁକ୍ତିତର୍କ ସୃଷ୍ଟି ହେଉଥିଲା। ଗ୍ରାମର ଏଭଳି ପରିସ୍ଥିତି ସମ୍ପର୍କରେ ଗ୍ରାମଠାରୁ ବ୍ଲକ ପର୍ଯ୍ୟନ୍ତ ଆଲୋଚନା ହେଉଥିଲା। ପୋଲିସର ମଧ୍ୟ ଚିନ୍ତା ବଢ଼ାଇ ଦେଇଥିଲା। ମାସ ମାସ ଧରି ଗ୍ରାମର ଏଭଳି ସ୍ଥିତିକୁ ନିୟନ୍ତ୍ରଣ ସହ ଗ୍ରାମବାସୀଙ୍କୁ ପୁଣି ଗୋଟିଏ ସୂତାରେ ବାନ୍ଧି ରଖିବାକୁ ମୋଟୁ ତହସିଲଦାର ଶଶାଙ୍କ ମିଶ୍ର ଓ MV 79 ଥାନା ଅଧିକାରୀ ହରିଶ୍ଚନ୍ଦ୍ର ଗୋଲରୀ ମିଳିତ ଭାବେ ଗ୍ରାମରେ ଏକ ଶାନ୍ତି କମିଟି ଗଠନ କରିବାକୁ ଯୋଜନା କଲେ। ଏଥିପାଇଁ ଗ୍ରାମର ଉଭୟ ଗୋଷ୍ଠୀକୁ ଏକାଠି କରି ସେମାନଙ୍କ ମଧ୍ୟରେ ଥିବା ମତାନ୍ତରକୁ ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ କରିବା ସହ ଗ୍ରାମର ଉନ୍ନତିରେ ସମସ୍ତେ ଏକାଠି ହେବାକୁ କହିଥିଲେ। ଏଥିସହ ଗ୍ରାମରେ ଶାନ୍ତିଶୃଙ୍ଖଳା ବଜାୟ ରଖିବାକୁ ଉଭୟ ଗୋଷ୍ଠୀକୁ ନେଇ ଏକ ଶାନ୍ତି କମିଟି ଗଠନ କରାଯାଇଥିଲା। ବିଭିନ୍ନ ସମୟରେ ଗ୍ରାମରେ ଦେଖାଦେଉଥିବା ମତାନ୍ତରକୁ ଦୂର କରିବା ସହ ଏକ ହୋଇ ଗ୍ରାମର ବିକାଶ କାର୍ଯ୍ୟକୁ ଆଗେଇ ନେବାରେ ଏହି କମିଟି ସହଯୋଗ କରିବାକୁ କୁହାଯାଇଥିଲା। ଏହି ବୈଠକରେ ଉଭୟ ଗୋଷ୍ଠୀ ଏକ ହୋଇ ନିଜ ନିଜ ମତ ରଖିବା ସହ ଆଗାମୀ ଦିନରେ ଶାନ୍ତି କମିଟିକୁ ମାନି ଚଳିବାକୁ କହିଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ତାଣ୍ଡବାଇ ରାଜସ୍ୱ ନିରୀକ୍ଷକ କବିରାଜ ଜେନା, ଜିଲ୍ଲା ପରିଷଦ ସଭ୍ୟ ସମୀର ମିସ୍ତ୍ରୀ, ଉତ୍ତମ ରାୟ, ଭୁବନପଲ୍ଲୀ ସରପଞ୍ଚ ସୁବା ମାଡ଼କାମୀ ଓ ପୂର୍ବତନ ଜିଲ୍ଲା ପରିଷଦ ପରିତୋଷ ସରକାର ସମେତ ଗ୍ରାମବାସୀ ଉପସ୍ଥିତ ଥିଲେ। କାଲିମେଳାରୁ ଅମଳ କୁମାର ମଣ୍ଡଳଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍। ତାଲାବନ୍ଦ ସମୟରେ ଲାଇଫ୍ କେୟାର ପାଥୋଲୋଜି ଆପଣଙ୍କ ସେବାରେ। ମୟୂରଭଞ୍ଜ ଜିଲ୍ଲା ଉଦଳା ସହରର ପ୍ରଥମ ପସନ୍ଦିତା ପାଥୋଲୋଜି ସେଣ୍ଟର ଆପଣଙ୍କ ସେବାରେ ସଦା ସର୍ବଦା ଉପଲବ୍ଧ। ଲାଇଫ୍ କେୟାର ପାଥୋଲୋଜି, ଥାନା ଛକ, ଉଦଳା, ମୟୂରଭଞ୍ଜ। ଅତ୍ୟାଧୁନିକ ଉପକରଣ ଏବଂ ସଠିକ୍ ରିପୋର୍ଟ। ଘରୋଇ ନମୁନା, ଡାକ୍ତର ପରାମର୍ଶ ମଧ୍ୟ ଉପଲବ୍ଧ ଏବଂ ଲାଇଫ୍ କେୟାର ପାଥୋଲୋଜି ଆପଣଙ୍କ ସେବାରେ। ଏଠାରେ ସମସ୍ତ ପ୍ରକାର ରକ୍ତ, ମଳ, ମୂତ୍ର, ଗର୍ଭ, ଥାଇରଏଡ୍ ପରୀକ୍ଷା ଏବଂ ECG ଅତ୍ୟାଧୁନିକ ଉପକରଣ ଦ୍ୱାରା କରାଯାଏ। ଲାଇଫ୍ କେୟାର ପାଥୋଲୋଜି, ଥାନା ଛକ, ଉଦଳା। ଯୋଗାଯୋଗ ନମ୍ବର 9778125819।